ଖୋଲୁଛି ଜୁନିୟର ପାଠକଙ୍କ କେଳେଙ୍କାରୀ ଗୁମର। ରିମାଣ୍ଡରେ ସତ ଓଗାରୁଛନ୍ତି, ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। କମିଶନରେଟ୍ ପୋଲିସ ଆଗରେ ଆକାଶ ମାନିଛନ୍ତି, ସେ ଟାଟା ମୋଟର୍ସ ଏମ୍ଡି ନଥିଲେ। ମିଛ ପରିଚୟ ପତ୍ର ଦେଇ ବୁକିଂ କରୁଥିଲେ ବଡ଼ ବଡ଼ ହୋଟେଲ ଓ ଫ୍ଲାଇଟ୍। ଅୟସ କରିବା ପାଇଁ ଏଭଳି କରୁଥିବା ପୋଲିସ ଆଗରେ କହିଛନ୍ତି ଜୁନିୟର ପାଠକ। ପ୍ରଶ୍ନ ଉଠୁଛି, ବିଳାସପୂର୍ଣ୍ଣ ଜୀବନ ବିତାଇବା ପାଇଁ ଟଙ୍କା ଆସୁଥିଲା କେଉଁଠୁ? କାହା ଟଙ୍କାରେ ବୁକିଂ ହେଉଥିଲା ହୋଟେଲ ଓ ଫ୍ଲାଇଟ୍? କେବେ ଓ କାହା ସହ ଫ୍ଲାଇଟ୍ରେ ବୁଲିଥିଲେ? କାହା ପାଇଁ ପଞ୍ଚତାରକା ହୋଟେଲ ବୁକିଂ କରିଥିଲେ? ବାପା ଅଭୟକାନ୍ତଙ୍କ ଟଙ୍କାରେ ପୂର୍ତ୍ତି କରୁଥିଲେ ନା ଆଉ କାହାର? ଆକାଶଙ୍କ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରୁଛି commissionerate police. Travel agency sky king କରିଥିବା ଅଭିଯୋଗ ଅନୁସାରେ ସମସ୍ତ କାଗଜପତ୍ର ଜବତ ହୋଇଛି। ସବୁ କାଗଜପତ୍ରରେ ଆକାଶ ନିଜକୁ ଟାଟା ଏମ୍ଡି କହି ଦସ୍ତଖତ କରିଛନ୍ତି। ଏବେ ଆକାଶଙ୍କ ଦସ୍ତଖତକୁ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯିବ। ସୋମବାର ତାଙ୍କର ରିମାଣ୍ଡ ଅବଧି ଶେଷ ହେଉଛି।
ଖାରବେଳ ନଗର ଯେଉଁ ଥାନାରେ କେସ୍ଟା ହେଇଥିଲା, ସେ କେସ୍ ସମ୍ବନ୍ଧରେ ବିଭିନ୍ନ ତଥ୍ୟ ବିଷୟରେ ତାଙ୍କୁ ପଚରା ଉଚରା କରାହେଉଛି ଏବଂ ସେ ଅନୁଯାୟୀ ତଦନ୍ତ ଅଗ୍ରଗତି କରୁଛି। ନୂଆ ନାହିଁ, କେସ୍ର ଏଫଆଇଆର୍ ଯାହା କଣ୍ଟେଣ୍ଟ ରିଭିଲ୍ କରୁଛି, ଯାହା ଅଫେନ୍ସେସ୍ ହେଇଛି, ସେ ଅଫେନ୍ସେସ୍ ରିଲେଟେଡ୍ ଆମେ ବିଭିନ୍ନ ଏଭିଡେନ୍ସ ରିକଭର କରିବା ପାଇଁ ତାଙ୍କୁ ପଚରା ଉଚରା କରୁଛୁ।
ତ ମାନିଲେଣି ଯେ ମହା 65 ଲକ୍ଷ ଟଙ୍କା ତାଙ୍କର ଥିଲା ବୋଲି?
ନାଇଁ, ଆମେ ଯାହା ଆବଶ୍ୟକତା ଇନଫର୍ମେସନ୍ ଅଛି ତାଙ୍କୁ ପଚାରୁଛୁ ଏବଂ ଗୁଡ଼ାଏ ଇନଫର୍ମେସନ୍ ମଧ୍ୟ ତାଙ୍କଠୁ ପାଇଛୁ।
ଖୁବ୍ ଶୀଘ୍ର ପାଠକ ବାପା ପୁଅ ଓ ପ୍ରଦୀପ ପାଣିଗ୍ରାହୀଙ୍କୁ ପଚରାଉଚରା କରିବା ପାଇଁ ଅଣ୍ଟା ଭିଡ଼ିଲାଣି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମିଳିଥିବା ସୂଚନା ଅନୁସାରେ ଆକାଶଙ୍କ ପୋଲିସ ରିମାଣ୍ଡ ସରିବା ପରେ ତିନି ଜଣଙ୍କୁ ଜେରା ପାଇଁ କୋର୍ଟରେ ଆବେଦନ ହେବ। ତିନି ଜଣଙ୍କ ନାଁରେ ରୁଜୁ ହୋଇଛି ପୃଥକ ପୃଥକ ମାମଲା। କାହା ଆକାଉଣ୍ଟରୁ କାହା ପାଖକୁ ଟଙ୍କା ଯାଇଛି, କେଉଁ ବାବଦକୁ ଟଙ୍କା ଯାଇଛି, ଇନକମ୍ ସୋର୍ସ ବ୍ୟତୀତ ଆଉ କେଉଁଠୁ ଆସିଛି ଟଙ୍କା, ସେ ନେଇ ଜେରା କରିବ ଇଡି। ପାଠକ ପାଣିଗ୍ରାହୀଙ୍କ କଳା ସାମ୍ରାଜ୍ୟର ଖୋଳତାଡ଼ କରୁଛନ୍ତି ପାଞ୍ଚଟି ସଂସ୍ଥା। ଠକେଇ, ଜାଲିଆତି, ଆୟ ବହିର୍ଭୂତ ଠୁଳ, ବେଆଇନ ଆର୍ଥିକ କାରବାର ଦିଗର ତଦନ୍ତ କରୁଛି ଭିନ୍ନ ଭିନ୍ନ ସଂସ୍ଥା। ପାଠକ ବାପା ପୁଅଙ୍କ ଲିଙ୍କରେ ବିଧାୟକ ପ୍ରଦୀପ ପାଣିଗ୍ରାହୀ ଓ ମଧ୍ୟସ୍ଥି ସର୍ବେଶ୍ୱର ରାଓ ଗିରଫ ହୋଇ ଜେଲରେ ଅଛନ୍ତି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।